ମୋଟ ନାଁ ଶୁଣିକି ପୁରା ଅସ୍ତବ୍ୟସ୍ତ।
ଝାଡ଼ା ହେଇଛି। ବୋପାଲୋ ମା, ତମେ ସେପଟେ।
ଟାଇମ୍ ଦେଖନ୍ତୁ, ଆଉ 3 ମିନିଟ୍ ଅଛି 12ଟା ବାଜିବା ପାଇଁ।
11ଟା
ଆଜି 16 ତାରିଖ। Hello guys, welcome my new blog. ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଗୋଟେ ଏମିତି ଇସ୍ୟୁ ହେଇଯାଇଛି, ହଠାତ୍ ଆସି ବଡ଼ବାପା, ସରି, ଭାଉଜ ଫୋନ୍ ମାରିଲେ, ଭାଇ ଦିହ ଖରାପ। ପହଞ୍ଚୁଛି, କେଉଁଠି ଅଛି, କ'ଣ ନାହିଁ, ସବୁ ଡିଟେଲ୍ ସେୟାର କରିବି। ରାସ୍ତା ପୁରା ସୁନସାନ ହେଇଗଲାଣି, ମାନେ ବହୁତ କମ୍ ଗାଡ଼ି ଯାଉଛି, ଗୋଟେ ଦୁଇଟା ଗାଡ଼ି। ଏବେ ଗୋଟେ ଅଟୋ କ୍ରସ୍ କଲା। ପହଞ୍ଚିବି ଆଉ ଦେଖିବା ସେ କେଉଁଠି ଅଛନ୍ତି। ବ୍ଲଗ୍ରେ ବନେଇ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ସେୟାର କରୁଛି। ମେଡ଼ିକାଲରେ ଅଛନ୍ତି। ଫାଇନାଲି ମେଡ଼ିକାଲ ରୋଡ଼ ପାଖାପାଖି ହେଇଗଲେଣି, ଭିତରକୁ ଯିବି। ଆଗ ମେଡ଼ିକାଲ ଗେଟ୍ ପାଖରେ ପହଞ୍ଚେ, ତାପରେ ଭିତରକୁ ଯାଇ କେଉଁଠି ଖୋଜିବାକୁ ପଡ଼ିବ। ମେଡ଼ିକାଲ ଗେଟ୍ ସାମ୍ନାକୁ ହେଇଗଲେଣି, ଆମ୍ବୁଲାନ୍ସ ବାହାରିଲା।
ଏକମାତ୍ର ଚିକିତ୍ସା, ଏହାକୁ ହେବାକୁ ଦିଅନ୍ତୁ ନାହିଁ।
ବନେଇ ରୁହନ୍ତୁ, ପହଞ୍ଚୁଛି। ଟ୍ରମାରେ ଅଛନ୍ତି, ଦେଖିବା। ଟ୍ରମା ପାଖରେ ପହଞ୍ଚୁଛି ଆପଣ, ତାପରେ ସିନ୍ ଦେଖ। ଘଣ୍ଟମା ଭିତରେ ଦେଖିବା କେଉଁଠି ଅଛନ୍ତି। ଆଉ ମୁହଁ ଶୁଖେଇକି ସାପ ବସିଛି। ଆଉ ଜଣେ ଶୋଇଛି।
ମୀନା ମହାନ୍ତି, ମୀନା ମହାନ୍ତି ପେସେଣ୍ଟ ଲୋକ ଗେଟ୍ ପାଖକୁ ଆସନ୍ତୁ। ମୀନା ମହାନ୍ତି, ମୀନା ମହାନ୍ତି।
ମୋଟ ନାଁ ଶୁଣିକି ପୁରା ଅସ୍ତବ୍ୟସ୍ତ।
ଝାଡ଼ା ହେଇଛି। ବୋପାଲୋ ମା, ତମେ ସେପଟେ।
ଟାଇମ୍ ଦେଖନ୍ତୁ, ଆଉ 3 ମିନିଟ୍ ଅଛି 12ଟା ବାଜିବା ପାଇଁ। ଆଜି 16 ତାରିଖ ବା 3 ମିନିଟ୍ ପରେ 17 ତାରିଖ ହେବ। ମ୍ୟାଡ଼ାମ୍ ଯାଉଛନ୍ତି postmortem ward.
Night workout କରିବାକୁ ଯାଉଛି। ମୁଁ ମୋଟା ହେଇକି ମୋ ପେଟ ବାହାରିଗଲାଣି ତ।
କାଲି ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆମର ଯାଉଛୁ ଫାଇନାଲି ରିପୋର୍ଟ ଆଣିବା ପାଇଁ। ଅଲରେଡ଼ି ବ୍ଲଡ଼ ଟେଷ୍ଟ ପାଇଁ ଦିଆଯାଇଥିଲା ଭାଇର। ପହଞ୍ଚିବା ଆଉ ରିପୋର୍ଟ ବାଲା ପାଖରେ। ଆଉ ଏତେ ବାଟ ଚାଲିକି ଆସିସାରିଲୁଣି, ଆହୁରି ଅଛି।
ଗାଡ଼ି ଥିଲା ଯେ, ହେଲେ ତେଲ ତା ଦେହରେ ନଥିଲା ତ, ସେଇଥିପାଇଁ ଆମେ ଚାଲିକି ଆସିଛୁ।
ନାଇଁ, ତେଲ ଅଛି। ଯେଉଁ ଖାଇଛୁ ରାତିରେ, ଯଦି ଗୋଟେ କିଲୋମିଟର ନ ଚାଲିବୁ, ସେ ଆଉ ହଜମ ହେବନି। ସେମିତିରେ ପେଟ ଫେଟ ବାହାରିଲାଣି।
ମୁଁ କିନ୍ତୁ ପୁରା ସ୍ଲିମ୍ ଅଛି, ମୋ ପେଟ ଫେଟ ବାହାରିନି, କିନ୍ତୁ ଦୁଃଖ ବଶତଃ ମୁଁ ଚାଲିକି ଯାଉଛି ଆଉ।
ହଉ, ଚାଲନ୍ତୁ, ଦେଖା ହେବ ରିପୋର୍ଟ ପାଖରେ। ଆଉ ଆଟେଣ୍ଡାନ୍ସ ମାନେ କେମିତି ଦେଖନ୍ତୁ, ବାହାରେ ଶୋଇଛନ୍ତି। ପୁରା ରାସ୍ତା ସୁନସାନ। ରିପୋର୍ଟ ନେଇ ଆସିଲେ। ଆଉ ଗୋଟେ କେଉଁଠି ନେବା? ଗାଡ଼ି ମାଡ଼ି ଯାଉଛ ଆଉ ଗାଡ଼ି ଫାଡ଼ି ନ ଦେଖିକି। ଆଉ ଏତେ ବ୍ୟସ୍ତ, କିଛି ଆଉ ମାନୁନି। ଫାଇନାଲି ଆଉ ଗୋଟେ ରିପୋର୍ଟ ଲ୍ୟାବ୍ରେ ପହଞ୍ଚିଗଲୁଣି। କହିଥିଲେ 12ଟାରେ ଦେବେ, ଏପଟୁ ବାହାର ପଟୁ ବନ୍ଦ କରି କୁଆଡ଼େ ପଳେଇଛନ୍ତି। ୱେଟ୍ କରୁଛୁ, ଆସନ୍ତୁ। ଆଉ ଫାଇନାଲି ରିପୋର୍ଟ ନେଇକି ଆସିଲୁ। ଏବେ ଯିବା ଡକ୍ଟର ପାଖକୁ, ଡକ୍ଟରକୁ ଦେଖିବା। ଗୋଟେ ରିପୋର୍ଟ ଭଲ ଅଛି, ଆଉ ଗୋଟେ ଦେଖିବା କ'ଣ ବାହାରୁଛି। ପ୍ରବଳ ଲୋକ ରହିଛନ୍ତି ଦେଖନ୍ତୁ। ମଶା ହେଲେ ବି କଷ୍ଟରେ ରହିବାକୁ ପଡ଼ୁଛି। ଏଠି ଭାଇ ଜଣେ ରେଷ୍ଟ ନେଲେଣି। ଆଗରେ ପୋଷ୍ଟମର୍ଟମ୍ ୱାର୍ଡ଼। ଆଉ ଏଇ ଲୋକକୁ ନେଇକି ତା ଭିତରେ ଛାଡ଼ିଦେବା ରାତିରେ।
ସକାଳୁ ଆଉ ନଥିବି। ହାତ ଗୋଟେ ଜାଗାରେ, ଗୋଡ଼ ଗୋଟେ ଜାଗାରେ, ଆଉ ପାଦ ପଟି ଆଉ ଗୋଟେ ଜାଗାରେ।
ବି କରି ନେଇଗଲୁ, ଘରକୁ ଅବିକା ବାହାରିବୁ। ଦେଖନ୍ତୁ, ରାତିରେ ବି ଆମ୍ବୁଲାନ୍ସ ପୁରା କେତେ ସାରା ଆମ୍ବୁଲାନ୍ସ ଆସିଲାଣି। ଏଇଟା ଏନି ଟାଇମ୍ ଏ ସ୍କ୍ରିନ୍ ଚାଲିଥିବ।
ଆଉ ଚାରିଜଣ ଲୋକଙ୍କୁ ନୂଆ ଜୀବନ ଦବ।
ରାଣୀହାଟର ୱାଚ୍ ଟାୱାର। ଛତ୍ରବଜାର ରୋଡ଼ରେ ପରିବା ଏବେ ଖାଲି ହେଉଛି। ରାତିରେ ସବୁ ସୁନସାନ। ଭାଇ ସାହେବ ଟଲି ଧରି ବୁଲୁଛନ୍ତି। ରାସ୍ତା ପୁରା ସୁନସାନ, ଖାଲି ରାସ୍ତାରେ କୁକୁରମୟ। ଏଇଠି ଏଇଟା ରୁଚି ଫ୍ୟାକ୍ଟ୍ରି। ଫାଇନାନ୍ସ ତାଙ୍କୁ ଘରେ ଛାଡ଼ିଲି। ସକାଳୁ ସକାଳୁ ଏବେ ବାହାରି ଯାଉଛି। ଦେଖନ୍ତୁ, ଟାଇମ୍ କେତେଟା ହେଲାଣି, 6:14। ଏବେ ବାହାରି ଯିବି ମୁଁ ଘରକୁ, କାରଣ ଦିଶାକୁ ଛାଡ଼ିବାର ଅଛି କଲେଜରେ। ରାସ୍ତାରେ ଦେଖାହେବ ଆଉ। ସକାଳୁ ସକାଳୁ ପେଟ ଗରମ ହେଇକି ରାତି ଅନିଦ୍ରାରେ କାଶ ହେଲାଣି। କେତେ ସୁନ୍ଦର ନଜାରା। ଘରେ ଆସି ପହଞ୍ଚିଲି, କାମ ସରିଗଲା, ମେଡ଼ିକାଲ ରିପୋର୍ଟ ବି ନର୍ମାଲ ବାହାରିଲା ଭାଇର। ଆଉ କ'ଣ କରିବା? ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।